ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ମୁଁ ଆଜିର ମୁରଲୀ ଆପଣଙ୍କୁ ଶୁଣାଉଛି। ଆଶା କରେ ଆପଣମାନେ ମୋତେ ଯେତିକି ଭଲ ପାଇବା, ଯେତିକି ସପୋର୍ଟ ଦେଉଛନ୍ତି, ସେତିକି ଭଲ ପାଇବା ସପୋର୍ଟ ଦେବେ। ନମସ୍କାର, ଓମ୍ ଶାନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମିଠେ ବଚ୍ଚେ, ବାପଦାଦା ମଧୁବନ। ବାବା ତୁମମାନଙ୍କୁ ସୁନ୍ଦର ଦେବୀ ଦେବତା କରିବା ପାଇଁ ପାଠ ପଢ଼ାଉଛନ୍ତି। ସୁନ୍ଦରତା ଆଧାର ହେଉଛି ପବିତ୍ରତା। ପ୍ରଶ୍ନ, ଆତ୍ମିକ ସମା ଅର୍ଥାତ୍ ଦୀପ ଶିଖା ଉପରେ ଯେଉଁ ପତଙ୍ଗମାନେ ଝାସ ଦିଅନ୍ତି, ସେମାନଙ୍କ ଲକ୍ଷଣ କିପରି ହୋଇଥିବ? ଉତ୍ତର, ପରମାତ୍ମା ରୂପୀ ଦୀପଶିଖା ଉପରେ ଝାସ ଦେଉଥିବା ଆତ୍ମା ରୂପୀ ପତଙ୍ଗମାନଙ୍କ ଲକ୍ଷଣ ହେଲା ସମା ଯିଏ ଅଟନ୍ତି, ଯେପରି ଅଟନ୍ତି, ତାଙ୍କୁ ଯଥାର୍ଥ ରୂପରେ ଜାଣିଥାନ୍ତି ଏବଂ ମନେ ପକାଇଥାନ୍ତି। ଝାସ ଦେବା ଅର୍ଥାତ୍ ବାବାଙ୍କ ସମାନ ହେବା। ଝାସ ଦେବା ଅର୍ଥାତ୍ ବାବାଙ୍କ ଠାରୁ ମଧ୍ୟ ଉଚ୍ଚ ରାଜତ୍ୱର ଅଧିକାରୀ ହୋଇଯିବା। ଗୀତ, ମେହଫିଲ ମେ ଜଲ ଉଠି ସମା। ଓମ୍ ଶାନ୍ତି। ମିଠେ ମିଠେ ଆତ୍ମିକ ସନ୍ତାନମାନେ ଗୀତର ଲାଇନକୁ ଶୁଣିଲେ। ଏକଥା କିଏ ବୁଝାଉଛନ୍ତି? ଆତ୍ମିକ ପିତା। ସେ ସମା ଅର୍ଥାତ୍ ଅଗ୍ନିଶିଖା ମଧ୍ୟ ଅଟନ୍ତି। ଅନେକ ନାମ ରଖିଛନ୍ତି। ବାବାଙ୍କର ବି ବହୁତ ସ୍ମୃତି କରୁଛନ୍ତି। ଏହା ମଧ୍ୟ ପରମାତ୍ମା ପରମପିତାଙ୍କ ସ୍ମୃତି ଅଟେ। ବାବା ଅଗ୍ନିଶିଖା ହୋଇ ଆସିଛନ୍ତି ପତଙ୍ଗମାନଙ୍କ ପାଇଁକି। ପତଙ୍ଗମାନେ ଯେତେବେଳେ ଦୀପଶିଖାକୁ ଦେଖନ୍ତି, ସେତେବେଳେ ତା ଉପରେ ସମର୍ପଣ ହୋଇ ପ୍ରାଣତ୍ୟାଗ କରିଦିଅନ୍ତି। ଅନେକ ପତଙ୍ଗ ଅଛନ୍ତି ଯିଏକି ଅଗ୍ନିଶିଖାରେ ପ୍ରାଣତ୍ୟାଗ କରନ୍ତି। ସେଥିରେ ବି ଖାସ୍ ଯେତେବେଳେ ଦୀପାବଳି ହୁଏ, ବହୁତ ବତି ଜଳେ, ସେତେବେଳେ ଛୋଟ ଛୋଟ ଅନେକ ଜୀବ ରାତିରେ ମରିଯାଆନ୍ତି। ଏବେ ତୁମେ ସନ୍ତାନମାନେ ଜାଣିଛ ଯେ ଆମର ବାବା ପରମ ଆତ୍ମା ଅଟନ୍ତି। ତାଙ୍କୁ ହୁସେନ ମଧ୍ୟ କୁହାଯାଇଛି। ସେ ବହୁତ ସୁନ୍ଦର ଅଟନ୍ତି, କାହିଁକି ନା ସେ ସଦା ପବିତ୍ର ଆତ୍ମା ଅଟନ୍ତି। ବାବା ଆମର ପରମ ଆତ୍ମା ଅଟନ୍ତି। ଆତ୍ମା ପବିତ୍ର ହୋଇଗଲେ ତାଙ୍କୁ ଶରୀର ବି ପବିତ୍ର ପ୍ରାକୃତିକ ସୁନ୍ଦରତା ସମ୍ପନ୍ନ ମିଳିଥାଏ। ଶାନ୍ତିଧାମରେ ଆତ୍ମାମାନେ ପବିତ୍ର ରହିଥାନ୍ତି। ତାପରେ ଯେତେବେଳେ ଏଠାକୁ ଅଭିନୟ କରିବାକୁ ଆସିଥାନ୍ତି, ସେତେବେଳେ ସତ୍ୱପ୍ରଧାନରୁ ସତ୍ୱ, ରଜ, ତମରେ ଆସିଥାନ୍ତି। ପୁଣି ସୁନ୍ଦରରୁ ଶ୍ୟାମଳ ଅର୍ଥାତ୍ କଳା ଅପବିତ୍ର ହୋଇଯାଆନ୍ତି। ଆତ୍ମା ଯେତେବେଳେ ପବିତ୍ର ଥାଏ, ସେତେବେଳେ ସୁବର୍ଣ୍ଣଯୋଗୀ ବୋଲି କୁହାଯାଏ। ପୁଣି ତାଙ୍କୁ ପୁଣି ଶରୀର ବି ସୁବର୍ଣ୍ଣଯୋଗୀର ମିଳିଥାଏ। ଦୁନିଆ ବି ପୁରୁଣା ଏବଂ ନୂଆ ହୁଏ। ସେହି ସୁନ୍ଦର ପରମପିତା ପରମାତ୍ମା ଯାହାଙ୍କୁ ଭକ୍ତି ମାର୍ଗରେ ଡାକୁଛନ୍ତି ହେ ଶିବବାବା, ସେହି ନିରାକାର ପରମପିତା ପରମାତ୍ମା ଆସିଛନ୍ତି ଆତ୍ମାମାନଙ୍କୁ ଅପବିତ୍ରରୁ ପବିତ୍ର ସୁନ୍ଦର କରିବାକୁ। ଏପରି ନୁହେଁ, ଆଜିକାଲି ଯିଏ ବହୁତ ସୁନ୍ଦର ତାଙ୍କର ଆତ୍ମା ପବିତ୍ର ଅଟେ। ଯଦିଓ ସୁନ୍ଦର ଶରୀର, ତଥାପି ଆତ୍ମା ତ ପତିତ ଅଟେ। ବିଲାତରେ କେତେ ସୁନ୍ଦର ମନୁଷ୍ୟ ଅଛନ୍ତି। ଆକ୍ଚୁଆଲି ବିଲାତ ସେବେକାର ଲଣ୍ଡନକୁ କୁହାଯାଏ। ଯଦିଓ ଶରୀର ସୁନ୍ଦର, ତଥାପି ଆତ୍ମା ତ ପତିତ ଅଟେ। ଜାଣିଛ, ଏଇ ଲକ୍ଷ୍ମୀନାରାୟଣ ହେଉଛନ୍ତି ସତ୍ୟଯୁଗୀ ସୁନ୍ଦର ଏବଂ ଏଠାରେ ଅଛି ନର୍କର ସୁନ୍ଦରତା। ମନୁଷ୍ୟ ଏସବୁ କଥା ଜାଣିନାହାନ୍ତି। ପିଲାମାନଙ୍କୁ ହିଁ ବୁଝାଯାଉଛି ଏହା ହେଉଛି ନର୍କର ସୁନ୍ଦରତା। ଆମେ ବର୍ତ୍ତମାନ ସ୍ୱର୍ଗ ପାଇଁ ସ୍ୱତଃ ସୁନ୍ଦର ହେଉଛୁ। 21 ଜନ୍ମ ପାଇଁ ଏହିପରି ସୁନ୍ଦର ହେବୁ। ଏଠାକାର ସୁନ୍ଦରତା ତ ଗୋଟିଏ ଜନ୍ମ ପାଇଁ ଅଟେ। ବାବା ଏଠାକୁ ଆସିଛନ୍ତି ସାରା ଦୁନିଆ ମନୁଷ୍ୟ ମାତ୍ରଙ୍କୁ କ'ଣ ସାରା ଦୁନିଆ ବି ସୁନ୍ଦର କରୁଛନ୍ତି। ନୂଆ ଯୁଗ ନୂଆ ଦୁନିଆରେ ସୁନ୍ଦର ଦେବୀ ଦେବତାମାନେ ହିଁ ଥିଲେ। ସେପରି ହେବା ପାଇଁ ତୁମେ ଏବେ ପଢ଼ୁଛ। ବାବାଙ୍କୁ ଅଗ୍ନିଶିଖା ମଧ୍ୟ କୁହାଯାଉଛି, ପରନ୍ତୁ ସେ ପରମାତ୍ମା ଅଟନ୍ତି। ଯେପରି ତୁମକୁ ଆତ୍ମା କହୁଛନ୍ତି, ସେପରି ତାଙ୍କୁ ପରମାତ୍ମା କହୁଛନ୍ତି। ତୁମେମାନେ ବାବାଙ୍କର ମହିମାର ଗାୟନ କରୁଛ। ବାବା ପୁଣି ପିଲାମାନଙ୍କୁ ମହିମା କରୁଛନ୍ତି। ତୁମକୁ ଏପରି କରୁଛି ଯାହାକି ମୋ ଠାରୁ ବି ତୁମେ ଉଚ୍ଚ ପଦ ହେଉଛ। ମୁଁ ଯେଉଁଭଳି ପାଠ କରୁଛି, ଏକଥା ଅନ୍ୟ କେହି ଜାଣିନାହାନ୍ତି। ଏବେ ତୁମେ ସନ୍ତାନମାନେ ଜାଣିଛ କିପରି ଆମେ ଆତ୍ମାମାନେ ଅଭିନୟ କରିବା ପାଇଁ ପରମଧାମରୁ ଆସୁଛୁ। ଆମେ ଶୂଦ୍ର କୂଳରେ ଥିଲୁ, ତାପରେ ପୁଣି ବର୍ତ୍ତମାନ ବ୍ରାହ୍ମଣ କୂଳକୁ ଆସିଛୁ। ଏହା ମଧ୍ୟ ତୁମର ବର୍ଣ୍ଣ ଅଟେ। ଅନ୍ୟ କୌଣସି ଧର୍ମାବଲମ୍ବୀ ମାନେ ଧର୍ମ ଯେଉଁ ଯେକୌଣସି ଯାହାର ଧର୍ମ ଥିବ ପାଇଁ ଏହି ବର୍ଣ୍ଣ ନୁହେଁ, ତାଙ୍କର ବର୍ଣ୍ଣ ନଥାଏ। ତାଙ୍କର ତ ଗୋଟିଏ ବର୍ଣ୍ଣ ଖ୍ରୀଷ୍ଟିଆନ ହିଁ ରହିଆସିଛି। ହଁ, ସେଥିରେ ସତେ ମାନେ ସେଥିରେ ମଧ୍ୟ ସତ୍ୟ, ରଜ, ତମ ଦେଇ ଆସିବାକୁ ହୋଇଥାଏ। ବାକି ଏହି ବର୍ଣ୍ଣ ତୁମମାନଙ୍କ ପାଇଁ। ସୃଷ୍ଟି ମଧ୍ୟ ସତ୍ୱ, ରଜ, ତମ ଦେଇ ଗତି କରିଥାଏ। ଏହି ସୃଷ୍ଟିଚକ୍ର ବେହଦର ବାବା ବସି ବୁଝାଉଛନ୍ତି। ଯେଉଁ ବାବା ଜ୍ଞାନର ସାଗର, ପବିତ୍ରତାର ସାଗର ଅଟନ୍ତି, ନିଜେ କହୁଛନ୍ତି ଯେ ମୁଁ ପୁନର୍ଜନ୍ମ ନେଉନାହିଁ। ଯଦିଓ ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, ପରନ୍ତୁ ମନୁଷ୍ୟମାନଙ୍କୁ ଏହା ଜଣା ନାହିଁ ଯେ ସେ କେବେ ଆସିଥାନ୍ତି। ତାଙ୍କର ଜୀବନ କାହାଣୀକି ବି ଜାଣନ୍ତି ନାହିଁ। ବାବା କହୁଛନ୍ତି, ମୁଁ ଯିଏ ଯେପରି ଅଟେ, ମୋ ମଧ୍ୟରେ କ'ଣ ଅଭିନୟ ରହିଛି, ସୃଷ୍ଟିଚକ୍ର କିପରି ଘୁରୁଛି, ଏହା ତୁମ ସନ୍ତାନମାନଙ୍କୁ ମୁଁ ପ୍ରତି କଳ୍ପରେ ବୁଝାଉଛି। ତୁମେ ଜାଣିଛ, ଆମେ ସିଢ଼ିରେ ତଳକୁ ଖସି ଖସି ତମୋପ୍ରଧାନ ହୋଇଯାଉଛୁ। 84 ଜନ୍ମ ବି ତୁମେ ନେଉଛ। ପଛରେ ଯେଉଁମାନେ ଆସିଛନ୍ତି ତାଙ୍କୁ ମଧ୍ୟ ସତ୍ୱ, ରଜ, ତମ ଦେଇ ଆସିବାକୁ ପଡ଼ିଥାଏ। ତୁମେ ତମୋପ୍ରଧାନ ହେଉଛ, ତେବେ ସାରା ଦୁନିଆ ତମୋପ୍ରଧାନ ହୋଇଯାଉଛି। ତାପରେ ତୁମକୁ ପୁଣି ତମୋପ୍ରଧାନରୁ ସତୋପ୍ରଧାନ ନିଶ୍ଚିତ।